ପୋଲିସ ଗାଡ଼ି ଭିତରେ 15 ମିନିଟ୍ ଧରି ଚାମେଲୀଙ୍କୁ ନିର୍ଯାତନା ଦିଆଯାଇଥିଲା।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ?
ରାଗି ଗଲେଣି ନବୀନ ଆଉ ସୋଫିଆ। ଏବେ ନିଲମ୍ବିତ ହେବେ ବିଡିଓ, ଭୁଲ ମାଗିବ ପୋଲିସ।
ଏଠି କେବଳ ମହାକାଳପଡା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀମାନେ।
ସୋଫିଆ ଫିରଦୋସ ଚାମେଲୀଙ୍କୁ ଭେଟିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିଛନ୍ତି, କେମିତି ତାଙ୍କୁ ନିର୍ଯାତନା ଦିଆଯାଇଥିଲା, କେମିତି ମାଡ଼ ମରାଯାଇଥିଲା, କେମିତି ଗିରଫ କରାଯାଇଥିଲା ଆଉ କେଉଁଭଳି ଅବସ୍ଥାରେ ତାଙ୍କୁ ହାଜତରେ ପୁରାଇ ଦେଇଥିଲା, ଗୋଟି ଗୋଟି କଥା ଏବେ ସୋଫିଆ ବୁଝିଛନ୍ତି। ତା ସହିତ ସୋଫିଆ ଫିରଦୋସଙ୍କ ସହ ଏପଟେ ନବୀନ ମଧ୍ୟ ଚାମେଲୀଙ୍କ ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇଯାଇଛନ୍ତି। କେମିତି ଜଣେ ମହିଳା ସରପଞ୍ଚଙ୍କୁ ଏଇଭଳି ଦୁର୍ବ୍ୟବହାର କରାଯାଉଛି? ମହିଳା ସରପଞ୍ଚ ନିଜ ପ୍ରଶାସନ ବିରୁଦ୍ଧରେ, ନିଜ ପଞ୍ଚାୟତର ଉନ୍ନତିରେ ଯେତେବେଳେ ସ୍ୱର ଉଠାଇଥିଲେ, କେମିତି ତାଙ୍କ ସ୍ୱରକୁ ଦବେଇ ଦିଆଯାଉଛି ଆଉ କେମିତି ଜଣେ ମହିଳା ସରପଞ୍ଚଙ୍କୁ ମାଡ଼ ମାରି ଏଇଭଳି ଅବସ୍ଥା କରି ଦିଆଯାଉଛି, ତାକୁ ନେଇ ଦର୍ଶକ ବନ୍ଧୁ, ଏବେ ନବୀନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଚାମେଲି ଓଝା ତିଖିରି ପଞ୍ଚାୟତର ସେଇ ମହିଳା ସରପଞ୍ଚ, ଯାହାଙ୍କ କଥା ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି, ଯାହାଙ୍କ ପ୍ରତିଟି କଥା, ପ୍ରତିଟି ଭିଡ଼ିଓ, ପ୍ରତିଟି ନିର୍ଯାତନାର ଶିକାର ହେଉଥିବା ସେଇ ଦୃଶ୍ୟ ଲୋକଙ୍କ ସାମ୍ନାକୁ ଚାଲି ଆସିଛି। ଦର୍ଶକ ବନ୍ଧୁ, ତାରି ଭିତରେ କେମିତି ଜଣେ ମହିଳା ସରପଞ୍ଚକୁ ଏମିତି ନିର୍ଯାତନା ଦିଆଯାଇପାରିବ, ତାକୁ ନେଇ ମଧ୍ୟ ନିଜେ ସୋଫିଆ କହିବା ସହିତ ନବୀନ ମଧ୍ୟ କହିଛନ୍ତି। ଆଉ ଦର୍ଶକ ବନ୍ଧୁ, ପ୍ରଥମେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଗାଡ଼ି ଭିତରେ ବସାଇ ନେଲାବେଳେ ତାଙ୍କ ମୋବାଇଲକୁ ଛଡ଼େଇ ନିଆଯାଉଥିଲା। ସଙ୍ଗେ ସଙ୍ଗେ ଚାମେଲି ନିଜ ମୋବାଇଲରେ ଭିଡ଼ିଓ ଆରମ୍ଭ କରିଥିଲେ। ଦେଖନ୍ତୁ କେମିତି ମୋ ମୋବାଇଲ ଛଡ଼ାଉଛନ୍ତି, ମୋତେ ନିର୍ଯାତନା ଦେଉଛନ୍ତି ବୋଲି ଚାମେଲି କହିଥିଲେ। ସେ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। କିନ୍ତୁ ସେ ଭିଡ଼ିଓ ଥିଲା ଚାମେଲିଙ୍କ ମୋବାଇଲର କୁଆଡ଼େ ଶେଷ ଭିଡ଼ିଓ। ତାପରେ ଚାମେଲିଙ୍କ ସହିତ କ'ଣ ହେଇଥିଲା, ଥାନା ଭିତରେ କ'ଣ କରାଯାଇଥିଲା, ତାଙ୍କ ମୋବାଇଲ କିଏ ଛଡ଼େଇ ନେଇଗଲା, ତା ବିଷୟରେ ଆଉ କିଛି ମଧ୍ୟ ସାମ୍ନାକୁ ଆସିନଥିଲା। କି ଦର୍ଶକ ବନ୍ଧୁ, ଚାମେଲିଙ୍କ ସହିତ ଯାହା ଯାହା ସବୁ କରାଯାଇଛି, ତାର ଗୋଟି ଗୋଟି ସତ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଏମିତିକି ତିଖିରି ପଞ୍ଚାୟତର ଶହ ଶହ ପଞ୍ଚାୟତବାସୀ ମଧ୍ୟ ଥାନା ଆଗରେ କୁଆଡ଼େ ଧାରଣା ଦେଇଛନ୍ତି। ସମସ୍ତେ ପୋଲିସକୁ ପ୍ରଶ୍ନ କରୁଛନ୍ତି, କାହିଁକି ମହିଳା ସରପଞ୍ଚଙ୍କ ସହିତ ଏତେ ବଡ଼ ଅନ୍ୟାୟ କରାଯାଉଛି, ତାକୁ ନେଇ ସମସ୍ତେ ଉତ୍ତର ମାଗୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ନେଇ ପୋଲିସ କେଉଁଭଳି ତଦନ୍ତ କରୁଛି, କେଉଁଭଳି ଏ ଘଟଣା ଆଗକୁ ଯାଉଛି ଆଉ ଚାମେଲି ଓଝାଙ୍କୁ ନେଇ କେଉଁଭଳି ନୂଆ ତଥ୍ୟ ସାମ୍ନାକୁ ଆସୁଛି। Bureau report, A1 Odia.